3 ପଡ଼ିଥିଲା ତାର ଏଇ ଝିଅଟିର, ଦ୍ୱିତୀୟ ଗୋଲେଇରେ 1 ପଡ଼ିଥିଲା, ତୃତୀୟ ଗୋଲେଇରେ 4 ପଡ଼ିଥିଲା। ଟୋଟାଲ୍ ସଂଖ୍ୟା ମିଶିକି ହେଲା 314। ତାପରେ ଦେଖିବା ପରବର୍ତ୍ତୀ କ'ଣ ଦେଇଛି। ପରବର୍ତ୍ତୀରେ ଦେଲା ଯେ ଗୁଣ୍ଡୁଚି ମୂଷା ଓ ସେଉକୁ ଗଣୁଥିଲା। ତ ସିଏ କିପରି ଗଣିକି ରଖୁଥିଲା ତାକୁ ଲକ୍ଷ୍ୟ କରିବା। ସିଏ କହିଲା ଯେ ଏଠି 234 ଅଛି। ତ ଚୁଟିଆ ମୂଷା କ'ଣ କଲା ନା ଗୋଟେ ସେଉ ପାଇଁ ଏକ ଚିତ୍ର କାର୍ଡ଼ ଦେଲା। ଗୋଟେ ସେଉର ମୂଲ୍ୟ ଏମିତି 1 ଲେଖା ହେଇଥିବ, ଯଦି ଚିତ୍ର କାର୍ଡ଼ ଦେଲା ତ୍ରିଭୁଜ ଭିତରେ 1 ଥିବ। ସେହିପରି ଦୁଇଟି ସେଉ ପାଇଁ ସେ କେମିତି ଚିତ୍ର କାର୍ଡ଼ ଦେବ? ଏଇ 2 1 ଆଉ ଏଇଭଳି 1, ତ ଦୁଇଟି ତ୍ରିଭୁଜରେ 1 ଲେଖା ହେଇଥିବ, ସେଇଭଳି ଚିତ୍ର କାର୍ଡ଼ ଦେବ। ତାପରେ ସେ କହିଲା ଯେ 10ଟି ସେଉ ହେବାରୁ ସେ ପ୍ରତି 10ଟି ସେଉ ପାଇଁ ସେ କ'ଣ କଲା ନା 10ଟି ଲେଖିକିନା ଏମିତି ଗୋଟେ କାର୍ଡ଼ ବନେଇଲା, ଚିତ୍ର କାର୍ଡ଼। ତ ଏକଟି ପାଇଁ ସେ ଏପରି ତ୍ରିଭୁଜରେ ଲେଖା ହେଇଥିବ। ସେହିପରି 10 ହେଲେ ସେ କ'ଣ ହେବ ନା ଏଠି ବର୍ଗ ଚିତ୍ରରେ 10 ଲେଖା ହେଇଥିବ। ଏହିପରି ସେ ଗୋଟେ ଚିତ୍ର କାର୍ଡ଼ କଲା। ତ ଯଦି 20ଟି ସେଉ ଥାନ୍ତା, ସେ କେତୋଟି ଚିତ୍ର କାର୍ଡ଼ କରିଥାନ୍ତା? ଏହିପରି ଭାବରେ 10, 10ରେ 10 ମିଶିଲା 20, ତେଣୁ 10 ଭଳି ଦୁଇଟି ଚିତ୍ର କାର୍ଡ଼ ହେଇଥାନ୍ତା। ତ ସେହିପରି 60ଟି ସେଓ ଓ 90ଟି ସେଓ ପାଇଁ ଚିତ୍ର କାର୍ଡ଼ ସେ କିପରି ଦେଖେଇବ? 60ଟି ସେଓ ପାଇଁ ସେ 10ଟି ଛଅ ମାନେ 10ଟି ଚିତ୍ର କାର୍ଡ଼ 6ଟି ଦେଖେଇବ। 10 ଲେଖା ହେଇଥିବା ଚିତ୍ର କାର୍ଡ଼ ସେ 6ଟି ଦେଖେଇବ। ଏଇ 10, 10 20, 10 30, 10 40, 10 50, 10 60। ତ କେତୋଟି ଦେଖେଇଲା? 6ଟି ଚିତ୍ର କାର୍ଡ଼ ଲେଖା ହେଇଥିଲା, ଦେଖେଇଲା, ଯେଉଁଟାରେ କି 10 ଲେଖାଯାଇଥିଲା। ସେହିପରି 90ଟି ପାଇଁ ସେ କ'ଣ କରିବ ନା ଆଉ ତିନୋଟି ଦେଖେଇବ, ଯାହାକି 90 ହେବ। 10ଟି ଚିତ୍ର କାର୍ଡ଼ 9ଟି ସେ ଦେଖେଇବ। ତ କେତେ ହେଲା? 90 ହେଲା। ତାପରେ ଏଇଠି ଦେଇଛି 10, 10, 10। କେତୋଟି ଚିତ୍ର କାର୍ଡ଼ ଅଛି? 1, 2, 3, 4, 5, 6, 7, 8, 9, 10। ତ 10ଟି ଚିତ୍ର କାର୍ଡ଼ ଅଛି, 10 ଲେଖା ହେଇଛି। ତ 10 ମିଶାଣ 10 ମିଶାଣ 10, ଏହିପରି 10 ଥର 10କୁ ମିଶାଇବା ଯାହା, 10ରେ ଆମେ 10 ଗୁଣିବା ସେଇଆ। 1, 2, 3, 4, 5, 6, 7, 8, 9, 10। କେତେ ହେଲା? 10 10 20, 10 30, 40, 50, 60, 70, 80, 90, 100। କେତେ ହେଲା? 100 ହେଲା। ତ 10କୁ 10 ଥର ମିଶିବା, 10 ଗୁଣନ 10 କେତେ ହେବ? 100। ତ କେତେ ହେଲା? 100। ତ ଚୁଟିଆ ମୂଷା 100ଟି ସେଓ ପାଇଁ ସେ କ'ଣ କଲା ନା ଏମିତି 100 ଲେଖିକିନା ଗୋଟେ ଅଣ୍ଡାକାର ଅଣ୍ଡା ଗୋଲ କରିଦେଲା। ତ ସେଇଭଳି ଗୋଟେ ଚିତ୍ର କାର୍ଡ଼ ସେ ବ୍ୟବହାର କରୁଥିଲା। ଏବେ କୁହ ଯେ ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା କେମିତି ଚିତ୍ର କାର୍ଡ଼ ଦ୍ୱାରା ଦେଖେଇବ? ଏଇ ଗୁଣ୍ଡୁଚି ମୂଷା କେତେଟି ତାର କେତେ ଗଣିକିନା କେତେ ସେ ରଖିଥିଲା ସେଓ? 234 ରଖିଥିଲା। ତ ଚୁଟିଆ ମୂଷା କ'ଣ କରୁଥିଲା ନା ଚିତ୍ର କାର୍ଡ଼ ଏମିତି 1 ହେଲେ ସେ ଗୋଟେ ତ୍ରିଭୁଜରେ 1 ଲେଖିକି ଚିତ୍ର କାର୍ଡ଼ ଦେଖାଉଥିଲା। ଯଦି 10 ହେଇଥାନ୍ତା, ତାହେଲେ ଗୋଟେ ସିଏ କ'ଣ କଲା ନା ବର୍ଗ ଚିତ୍ରର ଚିତ୍ର କାର୍ଡ଼ ଦେଖେଇଥାନ୍ତା। 100 ହେଲେ ସେ କ'ଣ କରୁଥିଲା? ଏମିତି ଅଣ୍ଡାକାର ଚିତ୍ର କାର୍ଡ଼ ଦେଖାଉଥିଲା। ତାହେଲେ କେତେ ଲେଖା ଅଛି? 234। ତ ଏଠି ଶହ, ଏକକ, ଦଶକ, ଶତକ। ତ ଶତକ ସ୍ଥାନରେ କିଏ ଅଛି? 200। ଦଶକ ସ୍ଥାନରେ କିଏ ଅଛି? 3। ଏକକ ସ୍ଥାନରେ କିଏ ଅଛି? 4। ତ ସିଏ ହେଲା 234। ତାହେଲେ 230 ମିଶାଣ 4। ତ 200କୁ ସେ କିପରି ଦେଖେଇବ? ଏହିପରି 100ଟି ସେ କେତୋଟି ଦେଖେଇବ? ଦୁଇଟି ଦେଖେଇବ। 100, 100। ତାପରେ 34 ମାନେ ତିନୋଟି 10, 30। 10କୁ ଏପରି ଭାବରେ ଦେଖେଇବ, 10, 10, 10। ତାପରେ 4, 4 ହେଲେ ଏଇଭଳିଆ 1, ଏମିତି ଚାରୋଟି ଦେଖେଇବ, 1, 1, ଏହିପରି ଦେଖେଇବ। ତାପରେ ଦେଖିବା ଯେ ପ୍ରତି ଝୁଡ଼ିରେ ଥିବା ଆମ୍ବକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ସେହି କାର୍ଡ଼କୁ ଝୁଡ଼ିରେ ଝୁଲାଇ ଦିଆଯାଇଛି। କେଉଁ ଝୁଡ଼ିରେ କେତୋଟି ଆମ୍ବ ଅଛି କହିବ। ତ ଏଠି 100 100 କେତୋଟି ଅଛି? 200। ମିଶିଲା 3। ଏ 2କୁ 2, 2କୁ 2, କେତେ ହେଲା? 233 ହେଲା। ତାପରେ ଦେଖିବା ଏ ଝୁଡ଼ିରେ କେତୋଟି 100 ଅଛି? ଏ ଝୁଡ଼ିରେ ତିନୋଟି 100 ଅଛି। ତ 100 ମିଶାଣ 100 ମିଶାଣ 100 କେତେ ହେଲା? 300 ହେଲା। ତ ଲେଖିବା 300।
ତାପରେ ଦେଖ, 10 କେତୋଟି ଅଛି? 10 ଦୁଇଟି ଅଛି। 10 ମିଶାଣ 10 କେତେ? 20। ଲେଖିବା ଏଇଠି କେତେ? 20। ତାପରେ 1 1 1, କାରଣ ଶତକ ସ୍ଥାନରେ 3 ରହିଲା। ତାପରେ ଦଶକ ସ୍ଥାନରେ 2 ତା ତଳକୁ ରହିଲା 20, ଏକକ ସ୍ଥାନରେ 1 ରହିଲା। ତାପରେ ତାକୁ ଆମେ ମିଶାଇବା। ତ ଶୂନରେ ଶୂନ ମିଶିଲା ଶୂନ, ଏକରେ ମିଶିଲା ଏକ, ଶୂନ ଏକ ଏକ, ଦୁଇରେ ଶୂନ ମିଶିଲା ଦୁଇ, ତିନିକୁ ତିନି, କେତେ ହେଲା? 321। ଏତିକି ହେଲା।